ବର୍ଷ ସାରା ଆମେ ଯେଉଁ ପ୍ରକାରର ପରିଶ୍ରମ କରିଥିଲୁ ଭଲ ପରସେଣ୍ଟେଜ ରଖିବା ପାଇଁ, ଆମେ ସେଇ ପ୍ରକାରର ପାଇପାରିଲୁନି, କାରଣ ଏଥିପାଇଁ ନବମ ଶ୍ରେଣୀର ବି ମାର୍କକୁ ଦେଖିକି ତାକୁ ହାରାହାରି ରୂପରେ ଦିଆଯାଇଛି। ତ ମୁଁ ଏତେ ସାଟିସ୍ଫାଏଡ୍ ନୁହେଁ। ମୁଁ 95 ୟା 94% ପାଖାପାଖି ରଖିଥାନ୍ତି ନିଶ୍ଚିତ ଭାବରେ।
ତଥାପି ନିଅଣ୍ଟ ହେଇଯାଉଛି।
ଆପଣଙ୍କ ପାଇଁ ମଧ୍ୟ ଆଉ ଗୋଟେ ସୁଯୋଗ ଅଛି ଅଫଲାଇନରେ ପରୀକ୍ଷା, ତେବେ ସେଥିପାଇଁ ଦେବାକୁ ଇଚ୍ଛୁକ କି ଆପଣ?
ଯାହା ପଦକ୍ଷେପ ନିଆଯାଇଛି ତାହା ଓଡ଼ିଶାର ସବୁ ପିଲାମାନଙ୍କ ପାଇଁ ନିଆଯାଇଛି। ସେଥିପାଇଁ ମୁଁ ମୋର ଭବିଷ୍ୟତ ପାଇଁ +2 ଫାର୍ଷ୍ଟ ଇୟରକୁ ଯେମିତି ମୁଁ ଭଲ କରି ଗଢ଼ିବି, ସେଥିପାଇଁ ମୁଁ +2 ଫାର୍ଷ୍ଟ ଇୟରରେ ପାଠପଢ଼ା ଆରମ୍ଭ କରିଦେଇଛି।
ଲଜ୍ଜା ଲାଗୁନି?
ଆମକୁ ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଅଲାଜୁକ।
ଆମ ବାପା ମାଙ୍କ ପଇସାରେ ହେଇଛି।
ଲଜ୍ଜା ଲାଗୁନି?
ଗ୍ରେଡ୍ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍? ଏ ସ୍କୁଲ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
ତେବେ ଆମ ପାଖରେ ଆଉ ଜଣେ ପରୀକ୍ଷାର୍ଥୀ ଅଛନ୍ତି। ତ ଆପଣ କ'ଣ କହିବେ? ଆପଣଙ୍କ ନାଁଟା ଫାଷ୍ଟ କୁହନ୍ତୁ।
ମୋ ନାଁ ତ୍ରିଲୋଚନ ବଳ, ବାପା ନାଁ ବେଣୁଧର ବଳ, ବୋଉ ନାଁ ହେଉଛି କଣ।
ହଁ, ତେବେ ଆପଣ କେତେ ମାର୍କ ପରୀକ୍ଷାରେ ରଖିକି ଆପଣ ପାସ୍ କରିଛନ୍ତି?
ମୁଁ 252 ମାର୍କ ରଖିକି ପାସ୍ କରିଛି। ମୋ ସ୍କୁଲ ନାଁ ହେଉଛି ଘୋଡ଼ାଦେବ ହାଇସ୍କୁଲ, ସଲମପୁର।
ତେବେ ଆପଣ ପରୀକ୍ଷାରେ 252 ମାର୍କ ରଖିକି ଆପଣ ପାସ୍ କରିଛନ୍ତି। ତ ମୁଁ ପଚାରିବାକୁ ଚାହିଁବି, ଆପଣ ଆଉ କେତେ ମାର୍କ ରଖିଥିଲେ ଆପଣ ଖୁସି ହେଇପାରିଥାନ୍ତେ?
ମୁଁ 190 ମାର୍କ ମୁଁ ଆଶା କରିଥିଲି, କିନ୍ତୁ ମୁଁ 252 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ମୋତେ ପାସ୍ କରିଦେଲେ।
ତ ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି, ନିଜ ମାର୍କକୁ ନେଇକି ମଧ୍ୟ ଖୁସି ନାହାନ୍ତି, ତ ସେମାନେ ପୁଣି ଥରେ ପରୀକ୍ଷା ବି ଦେଇପାରିବେ। ତ ଆପଣ କ'ଣ ପୁଣି ଥରେ ପରୀକ୍ଷା ଦେବାକୁ ଆପଣ ରାଜି ଅଛନ୍ତି କି?
ନା, ମୁଁ ଆଉ ପରୀକ୍ଷା ଦେବି ନାହିଁ। ଯଦି ପରୀକ୍ଷା ଦେବି, ଯଦି ପୁଣି ଥରେ ଦଶମରେ ମୁଁ ଫେଲ୍ ହେଇଯିବି।